ଛାତ୍ର କଂଗ୍ରେସ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 87ତମ ଶ୍ରାଦ୍ଧ ଦିବସ ପାଳିତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର 87ତମ ଶ୍ରାଦ୍ଧ ଦିବସ ଅବସରରେ ସ୍ଥାନୀୟ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କଂଗ୍ରେସ କର୍ମକର୍ତ୍ତାମାନେ ତାଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଆ ଭାଷା ଥିବା ଯାଏଁ ମଧୁବାବୁଙ୍କ ସ୍ମୃତି ଏମିତି ଜୀବିତ ଥିବ ବୋଲି ବକ୍ତାମାନେ କହିଥିଲେ। ସେ ଥିଲେ ଏକାଧାରରେ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର। ପ୍ରଥମ ଓଡ଼ିଆ ଭାବେ ବାରିଷ୍ଟର ପାସ୍ କରି ମଧୁ ବାରିଷ୍ଟର ଉପାଧିରେ ପାଇଥିଲେ। ଓଡ଼ିଆ ଜାତି ପାଇଁ ଅତୁଳନୀୟ ଅବଦାନ ଅଛି ବୋଲି ରାଜ୍ୟ ଛାତ୍ର କଂଗ୍ରେସ ପୂର୍ବତନ ସଂଯୋଜକ ଶ୍ରୀ ସୁନୀଲ କୁମାର ମାଟିଆ ପ୍ରକାଶ କରିଥିଲେ। ଗୋପବନ୍ଧୁ ଅଗ୍ରଗାମୀ ପରିଷଦର ସମ୍ପାଦକ ଶ୍ରୀ ପ୍ରସନ୍ନଜିତ ସାହୁ କହିଥିଲେ, ମଧୁବାବୁଙ୍କ ଜୀବନରେ ଓଡ଼ିଆ ଜାତି ପ୍ରତି ଥିବା କାର୍ଯ୍ୟଧାରା ଗୁଡ଼ିକୁ ସ୍ମରଣ କରିଥିଲେ। ତାଙ୍କ ସହ ସୌମ୍ୟ ସଞ୍ଜୀବ ଦାସ, ସ୍ମୃତିରଞ୍ଜନ ଜେନା, ବିକାଶ କୁମାର ନାୟକ, ଅମନଦୀପ ରାଉତ, ନିଗମାନନ୍ଦ ସ୍ୱାଇଁ, ସ୍ମୃତିରଞ୍ଜନ ବିଶ୍ୱାଳ, ପଙ୍କଜ ବେଖୁରା, ଆଶୁତୋଷ ପରିଡ଼ା, ରାଜା ସ୍ୱାଇଁ, ଦେବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମହାପୁରୁଷଙ୍କ ଗୁଣଗାନ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।